ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରସୂତି। ହସ୍ପିଟାଲ ବନ୍ଦ ଯୋଗୁଁ ହୋଇପାରୁନି ଚିକିତ୍ସା। ଗାଜାରେ କେବଳ 50,000 ଗର୍ଭବତୀ। ଶିଶୁ ଜନ୍ମ ଗ୍ରହଣକୁ ନେଇ ବଢୁଛି ଚିନ୍ତା। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ଆଗରୁ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ। ସାଙ୍ଗଙ୍କ ସହ ବୁଲିବାକୁ ଆସିଥିବା ବେଳେ କାରରେ ଆସି ଉଠାଇ ନେଲେ ଦୁର୍ବୃତ୍ତ। ଟଙ୍କା ପାଇଁ ଅପହରଣ ସୂଚନା, ପୁଲିସର ଅଭିଯୋଗ। ବଢ଼ିଲା ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ହାଇକୋର୍ଟରେ ମିସ୍ କେସ୍ ଫାଇଲ୍ କଲେ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ବିବାହ ଆବେଦନ ଉପରେ ରୋକ ଲଗାଇବାକୁ ଆବେଦନ। ଅନ୍ୟ ଜଣଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଲେନି ସୁପ୍ରିମକୋର୍ଟ। ଆବେଦନ ଖାରଜ କଲେ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି କହିଲେ, ଆଇନ ତିଆରି କରିପାରିବ ନାହିଁ କୋର୍ଟ। ଆଇନ ପ୍ରଣୟନ କରିବା ସଂସଦର କାମ, କିନ୍ତୁ ସମଲିଙ୍ଗୀ ବ୍ୟକ୍ତି ନିଜ ସମ୍ପର୍କକୁ ପ୍ରକାଶ କରିବା ପାଇଁ ସ୍ୱତନ୍ତ୍ର। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିବେନି କୌଣସି ଲୋକ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଥଇଥାନ ପାଇଁ କମିଶନରଙ୍କ ନିର୍ଦ୍ଦେଶ। ଭିକ୍ଷାବୃତ୍ତି କରୁଥିବା ଲୋକ କହିଲେ, ଆମେ ଚଳିବୁ କେମିତି? ପୁଣି ଥରେ ଚର୍ଚ୍ଚାରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଭିନ୍ନ ଭିନ୍ନ ଆଲୋଚନା। ତେଜିଲା ରାଜନୈତିକ ବୟାନବାଜି। ବିଜେପି ବିଧାୟକ କହିଲେ, ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ଜବାବ ରଖିଲେ ବିଜେଡି ସାଂସଦ। ଏବଂ ବୁର୍ଲାରେ ଉଚ୍ଛେଦକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି। ଜୟନାରାୟଣଙ୍କ ଅଭିଯୋଗ, ଆକ୍ରୋଶମୂଳକ ଭାବେ ଚାଲିଛି ଉଚ୍ଛେଦ। ରୋହିତ ପୂଜାରୀ କହିଲେ, ଗଠନ କରାଯାଇଛି କ୍ରିୟାନୁଷ୍ଠାନ କମିଟି, କରା ନଯାଉ ରାଜନୀତି।